Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଏକ ବିଶେଷ କାର୍ଯ୍ୟକ୍ରମରେ ଆମେ ଅଂଶୀ ହେଇଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅତୀତର ସମସ୍ତ ବିଷୟ ଆମେ ଜାଣିଛୁ। ଅତୀତର ସମସ୍ତ ବିଷୟ ଆମେ ଜାଣୁ। ଆଉ ଏଇ 2 ଦିନ ଯୋଉ ସଭା ରଖାଯାଇଛି, ଦେଖନ୍ତୁ, ମୁଁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆପଣମାନେ କେତୋଟି କଥା କହିବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ଯୋହନ ତାର 11 ପର୍ବ 25 ପଦ। ଯୋହନ 11:25। କେହି ଜଣ ପଢିବା ପାଇଁ ସାହାଯ୍ୟ କରୁଥିବେ। ଯୋହନ 11:25, John chapter 11 verse 25.
ଯୀଶୁ ତାଙ୍କୁ କହିଲେ।
ଯୀଶୁ ତାଙ୍କୁ କହିଲେ। କିଏ କହିଲେ? ଆହୁରି କିଏ କହିଲେ ଅଲଗା କଥା। ଏଠି କଣ ଲେଖାଯାଇଛି?
ଯୀଶୁ
ଆମେ ଆର କଥା ତାର କଥା ବେଶୀ ମାନବା ଲୋକ ଆମେ, ସତ କି ନାହିଁ? ପଡ଼ୋଶୀର କଥା, ନେତାମାନଙ୍କର କଥା, କାର କାର କଥା ଆମେ ମାନବା ଲୋକମାନେ। ଲେଖାଯାଇଛି, ଯୀଶୁ ତାଙ୍କୁ କହିଲେ, ହଁ।
ମୁଁ ପୁନରୁତ୍ଥାନ ଓ ଜୀବନ।
ମୁଁ ପୁନରୁତ୍ଥାନ ଆଉ ଜୀବନ।
ଜୀବନ।
ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ହଁ।
ଯେ ମୋ ଠାରେ ବିଶ୍ୱାସ କରେ,
ଯେ ମୋ ଠାରେ ବିଶ୍ୱାସ କରେ, ସେ କଣ କରେ?
ସେ ଯଦ୍ୟପି ମରେ,
ସେ ମରେ।
ତଥାପି ବଞ୍ଚିବ।
ଶୁଣ। ଶୁଣନ୍ତୁ, କଣ ଲେଖାଯାଉଛି? ମତେ ବିଶ୍ୱାସ କରିବା ଲୋକ ମରବ ନାହିଁ ବୋଲି ଲେଖା ହେଇନି। ଏଠି କଣ ଲେଖାଯାଉଛି? ଯୀଶୁ କହିଲେ, କଣ ବୋଲି କହୁଛନ୍ତି? ମୁଁ ପୁନରୁତ୍ଥାନ ଆହୁରି ଜୀବନ। ସେ କଣ କହୁଛନ୍ତି? ମୁଁ ପୁନରୁତ୍ଥାନ ଓ ଜୀବନ। ଶୁଣନ୍ତୁ ଦୟାକରି ଭାଇ ଭଉଣୀ ମାନେ, ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ ଆହୁରି ମୁଁ ଏକା ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ,
ସେ ଯଦ୍ୟପି ମରେ,
ମରବ। ସେ ବିଶ୍ୱାସ କଲେ ମିଶା ଅବିଶ୍ୱାସ ପାଇଁ ମରବ ନାହିଁ। ସେ ବିଶ୍ୱାସ କରିବା ଲୋକ ମଧ୍ୟ ମରବ। କାହିଁକି ମରିଗଲା? କେମିତି ମରିଗଲା? ଏତେ ପ୍ରାର୍ଥନା କରୁଥିଲା, ଏତେ ଆରାଧନା, ମରବ ସେ। ଯୀଶୁ କହୁଛନ୍ତି ଏଟା। ଆମେ କଣ କହୁଛୁ? କେମିତି ମରବ ବୋଲି। ଯୀଶୁ କହୁଛନ୍ତି, ଯଦ୍ୟପି ସେ ମତେ ବିଶ୍ୱାସ କରିବ, ସେ ମରବ, ତାପରେ
ତଥାପି ସେ ବଞ୍ଚିବ।
ଏଟା ହେଲା ମୂଳ କଥା। ସେ ମରବ, ମାତ୍ର ସେ ବଞ୍ଚିବ। ହାଲେଲୁୟା। ସେଟା ପାଇଁ ଏଇଟାକୁ ଶୋକ ସଭା ବୋଲି ଲେଖା ହେଇନି। କଣ ବୋଲି ଲେଖା ଥିବା କଥା? ଶୋକ ସଭା ନା, ଏଇଟା କଣ? ରିଭାଇଭାଲ ସଭା। ହାଲେଲୁୟା। ହଁ, ଦିଟି ସନ୍ତାନକୁ ହରେଇବା ଦ୍ଵାରା ସେଇଟା ଶୋକ ସଭା କରୁନାହିଁ ନାହାନ୍ତି। ଏବେ ମୁଁ ଶୋକାଇ ବସ ନାହିଁ। ଏଇଟା କଣ ସଭା ଏଇଟା? ସେଇଥିପାଇଁ ବାଜା ବଜାଇବା ଲୋକ ଡାକିଛୁ, ଗୀତ ଗାଇବା ଲୋକ ଡାକିଛୁ। ପ୍ରିୟମାନେ, ଏଇଟା ଜାଣିବାର ଅଛି। ନହେଲେ ବାକି ଲୋକ କଣ କହିଥାନ୍ତେ? ଏଇଟା ଆମର ଶୋକ ସଭା। ଶୋକ ସଭା ନାହିଁ, ଏଇଟା କଣ ସଭା? ଉଦ୍ଦୀପନା ସଭା। 2 ଦିନ କଣ ସଭା? କିଏ କରିବ ଏଇଟା? ହଁ, ଜଣଙ୍କର ଦୁଇଟା ଯୁବା ଛୁଆ ଚାଲିଗଲା ପରେ ସେ ଲୋକ ମିଟିଂ କରିବ କି ମିଟିଂ ବନ୍ଦ କରିଦବ? ଜେନେରାଲ କଥା ଆମେ କହୁଛୁ, କଣ କରିବା କଥା? ଆରେ ମିଟିଂ ଫିଟିଂ ନାହିଁ ପ୍ରଭୁ। ଆରେ ଏଠି କଣ ଲେଖାଯାଇଛି? ଯଦି ଜଣେ ଲୋକ, ଯୀଶୁ କହୁଛନ୍ତି, ମୁଇଁ ପୁନରୁତ୍ଥାନ ଆରେ ମୁଇଁ ଏକା ଜୀବନ, ମୁଇଁ ଜୀବନ। ପ୍ରଭୁ କହ ମୁଇଁ ଜୀବନ। ସେ ଜୀବନର ମାଲିକ, ସେ ଜୀବନର କର୍ତ୍ତା। ସେ କଣ କହୁଛନ୍ତି? ଯେ ମୋ ଠାରେ ବିଶ୍ୱାସ କରିବ, ସେ ଯଦ୍ୟପି ମରବ, ତଥାପି ସେ, ହାଲେଲୁୟା। ଏଇଟା ହଉଛି ଆନ୍ସର। ଏଇଟା ପାଇଁ ଏଇଟା ଶୋକ ସଭା ନାହିଁ। କେତେ ଲୋକ ଆଜି କାହିଁକି ଆସିନାହାନ୍ତି? ନାଇଁ, ପ୍ରଥମ ଦିନ ଶୋକ ସଭା, କାନ୍ଦା ବୋବା ହେବେ, ଫଟୋ ରଖିବେ, ପୂଜା କରିବେ, ଫୁଲ ପକାଇବେ, କ୍ୟାଣ୍ଡେଲ ଲଗାଇବେ। ଆମେ କିସ୍ ବୋଲି ପାଷ୍ଟର ଲୋକ ଯିବାର? ତା ପାଇଁ କେତେ ଲୋକ ବାହାନା ଦେଖାଇ କରି କାଲିକୁ ଆଇବେ। ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ହଁ, ଆରେ ଶୋକ ସଭା ନାହିଁ, ଏଟା ଉଦ୍ଦୀପନା ସଭା। ହାଲେଲୁୟା। ପ୍ରିୟମାନେ, ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ଏଇଟା ନେଚୁରାଲ, ଏଇଟା ସୁପର ନେଚୁରାଲ ନାଇଁ। ଆଜି ମୁଁ ସେଟା କହିବା ପାଇଁ ଚାହେଁ, ଅଳ୍ପ ସମୟ ବାକ୍ୟରୁ ଆପଣମାନେ କହିବା ପାଇଁ ଚାହେଁ ଯେ ବିଶ୍ୱାସ କରିବ ସେ ମିଶା ମରବ, ଯେ ଅବିଶ୍ୱାସ କରିବ ସେ ମିଶା ମରବ। ବିଶ୍ୱାସୀ ବି ମରବ, ଅବିଶ୍ୱାସୀ ବି ମରବ। କିନ୍ତୁ ବିଶ୍ୱାସୀ ବିଶ୍ୱାସ କରି ମରବ, କିନ୍ତୁ ସେ ବଞ୍ଚବ। ମାତ୍ର ଯେ ବିଶ୍ୱାସ ନ କରି ମରବ, ସେ ମରବ, ଆରେ ସେ ମରବ ସେ। ତାର ପାଇଁ ଦ୍ୱିତୀୟ ମୃତ୍ୟୁ, ପ୍ରଥମ ମୃତ୍ୟୁ ଆହୁରି ଦ୍ୱିତୀୟ ମୃତ୍ୟୁ ବୋଲି ଲେଖା ହେଇଛି। ଏଇଟା ବାଇବଲ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କ ସମ୍ମୁଖରେ ବାଇବଲରୁ କେତୋଟି ଛୋଟ କଥା ରଖିବା ପାଇଁ ଚାହେଁ, ଯଦ୍ୱାରା ଆପଣମାନେ ବ୍ୟତିବ୍ୟସ୍ତ ହେବେ ନାହିଁ। ଦେଖନ୍ତୁ, ପ୍ରକାଶିତ ବାକ୍ୟ ତାର 20 ପର୍ବ ତାର 6 ପଦ। ପ୍ରକାଶିତ ବାକ୍ୟ 20 ପର୍ବ, Revelation chapter 20 verse 6।
ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି,
ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି, ସେମାନେ ଧନ୍ୟ।
ସେମାନେ ଧନ୍ୟ।
ହାଲେଲୁୟା। ଯେଉଁମାନେ ତୁରି ବାଜିବା ସମୟରେ ଉଠିବେ, ସେମାନେ ଧନ୍ୟ। ଆରେ ସେମାନଙ୍କ ପବିତ୍ର, ସବୁ ପବିତ୍ର ନାହିଁ। ହଁ, ପରିଶୁଦ୍ଧ, ପରିଶୁଦ୍ଧ, ପରିଶୁଦ୍ଧ ପ୍ରଭୁ। ପ୍ରଭୁ ତ ପ୍ରଭୁ, ସେ ପବିତ୍ର ପ୍ରଭୁ। ହଁ, ଆମେ କହିଲେ ବି ପବିତ୍ର, ନ କହିଲେ ବି ପବିତ୍ର। ପବିତ୍ର ଭାଇ, ସେ କହିଲେ ମିଶା ପବିତ୍ର, ନ କହିଲେ ବି। ଏବେ କେ ହେବାର ଅଛି? ଆମେ ଖାଲି ପବିତ୍ର ହେବାର ଅଛି। ତ କଣ ଲେଖାଯାଉଛି? ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି, ସେମାନେ ଧନ୍ୟ, ପବିତ୍ର। ମାନେ କଣ? ଗୋଟେ ପ୍ରଥମ ପୁନରୁତ୍ଥାନ ଅଛି। ପ୍ରଥମ ପୁନରୁତ୍ଥାନ ଗୋଟେ ଅଛି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରି କରି ମରିଛନ୍ତି। ଯଦି ବି ସେ ବିଶ୍ୱାସ କରିବ, ତଥାପି ସେ ମରବ, ମାତ୍ର ସେ ଉଠିବ। କେବେ ଉଠିବ? ପ୍ରଥମ ପୁନରୁତ୍ଥାନ ଉଠିବ, ଆଉ ସେ ଧନ୍ୟ ଆଉ ସେ ପବିତ୍ର। ତାପରେ?
ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁ
ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର ଅଧିକାର ଲେଦୁ ନାହିଁ ବୋଲି ଲେଖା ହେଇଛି। ହଁ। ବରଞ୍ଚ ସେମାନେ
ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ।
ରାଜତ୍ୱ କରିବେ, ରାଜତ୍ୱ କରିବେ ସେମାନେ। ହଁ। ସେମାନେ କଣ କରିବେ? ସେମାନେ ପ୍ରଥମ ପୁନରୁତ୍ଥାନ ଉଠିବେ। ଏବେ ଚାକିରି ବାକିରି କରିନାହାନ୍ତି। ଚାକିରି କରିବା ସମୟ ଥିଲା, ଚାକିରି କରିବା ସମୟ ନାହିଁ, ଚାକିରି ଅଛି। କେତେ ବର୍ଷ ପାଇଁ? 30 ବର୍ଷ ରିଟାୟାରମେଣ୍ଟ ନାହିଁ, 100 ସହସ୍ର ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବେ। ଏଟା ବାଇବଲ କହୁଛି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଏଟାକୁ ଶୋକ ସଭା ନାହିଁ, ଉଦ୍ଦୀପନା ସଭା ବୋଲି କୁହାଯାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ସାନ୍ନିଧ୍ୟରେ ବସିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ନାମର ଯୁଗେ ଯୁଗେ ଗୌରବ ହଉ। କଣ ଲେଖାଯାଉଛି? ଯୋହନ ତାର 5 ପର୍ବ 25 ପଦ, John chapter 5 verse 25। ହଁ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି।
ମିଥ୍ୟା ମିଥ୍ୟା ନାହିଁ, ହଁ, ମିଛ ମିଛ କହୁଛି ବୋଲି କହୁନାହାନ୍ତି। କଣ ବୋଲି କହୁଛନ୍ତି? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।
ଯେଉଁ ସମୟରେ ମୃତମାନେ
ଯେଉଁ ସମୟରେ ମୃତମାନେ
ଈଶ୍ୱରଙ୍କ ପୁତ୍ରଙ୍କର ସ୍ୱର ଶୁଣିବେ
ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ।
ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ
ଶୁଣନ୍ତୁ, ଯେଉଁମାନେ ପ୍ରଭୁଙ୍କର କଥା ଶୁଣିକରି ବଞ୍ଚୁଛନ୍ତି, ସେମାନେ ମରବେ ମଧ୍ୟ। ଯେଉଁ ସମୟରେ ମୃତମାନେ, କୋଉ ମୃତମାନେ? ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରି ମିଶା ମରିଛନ୍ତି। ଭାବ ନାହିଁ ଯେ ଯୀଶୁକୁ ବିଶ୍ୱାସ କଲା ଲୋକ ମରବ ନାହିଁ, ଯୀଶୁକୁ ବିଶ୍ୱାସ କଲା ଲୋକ ରୋଗ ଆସିବ ନାହିଁ, ଯୀଶୁକୁ ବିଶ୍ୱାସ କଲା ଲୋକ ସମସ୍ୟା ଆସିବ ନାହିଁ। ଏଟା ଭ୍ରାନ୍ତ ଶିକ୍ଷା ଏଟା। ଯୀଶୁକୁ ବିଶ୍ୱାସ କଲେ ମଧ୍ୟ ହେଇଗଲା ବାବା, ମଝିରେ କିଛି କର ନାହିଁ, ହେଲା ତ? ଯେଉଁମାନେ ଯୀଶୁକୁ ବିଶ୍ୱାସ କର, ଶୁଣନ୍ତୁ ଦୟାକରି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ ବି କରିବେ, ଆହୁରି ସେମାନେ ବି ମରବେ। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ ବି ରୋଗ ଆସିବ, ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ ମଧ୍ୟ ସମସ୍ୟା ଆସିବ। ଇତି ଏକ ଆସିବ, ସିଟି ଆହୁରି ଆସିବ। ଏଠି ମୃତ୍ୟୁ ଅଛି, ଏଠି ଦୁଃଖ ଅଛି, ଏଠି କଷ୍ଟ ଅଛି, ଏଠି ସମସ୍ୟା ଅଛି। ଏଠି କଣ ଲେଖାଯାଉଛି? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ସ୍ୱର, ମଲା ଲୋକ ଶୁଣି ହେବ କି? ହଁ, ଆମର ହିସାବରେ ଶୁଣି ହେବ ନାହିଁ, କିନ୍ତୁ ବାଇବଲ କଣ କହୁଛି? ମଲା ଲୋକ ମଧ୍ୟ ଶୁଣବ। କୋଉ ଲୋକ ଶୁଣବ? ଯେ ଯୀଶୁଙ୍କର କଥା ବଞ୍ଚିଥିଲା ବେଳେ ଶୁଣିଛି।
ଯୋଉମାନେ ବଞ୍ଚିଥିବା ସମୟରେ ଯୀଶୁଙ୍କର କଥା ଶୁଣିଛନ୍ତି, ସେମାନେ କଣ ହେବେ? ମଲା ପରେ ମିଶା ଶୁଣିବେ, ଶୁଣିବେ ଏବଂ ଯୋଉମାନେ ଶୁଣିବେ ସେମାନେ ସଜୀବ ହେବେ।
ଏପରି ସମୟ
ଏପରି ସମୟ ଆସୁଅଛି, ବର୍ତ୍ତମାନ ସୁଦ୍ଧା ଉପସ୍ଥିତ।
ସୁଦ୍ଧା ଉପସ୍ଥିତ।
ବର୍ଷମା ମାନେ ମୁଁ କହିବା ପାଇଁ ଚାହେଁ ଆଜିର ପ୍ରଥମ ସଭାରେ ଯେ ମୃତ୍ୟୁ ଠାରୁ ବାସ୍ତବ ବିଷୟରେ କିଛି ନାହିଁ। ଦୁନିଆରେ ବାକି ସବୁ ଅବାସ୍ତବ ହେଇପାରେ, କିନ୍ତୁ ମୃତ୍ୟୁ ଠାରୁ ବାସ୍ତବ ବିଷୟ କିଛି ନାହିଁ। ଆଉ ମୃତ୍ୟୁ ହଉଛି ଗୋଟେ ବାସ୍ତବିକ ସତ୍ୟ। ଗ୍ରେଟେଷ୍ଟ ଫେଥ୍ ମାନେ ଗ୍ରେଟେଷ୍ଟ ଫ୍ୟାକ୍ଟ, ଏଟା ମାନେ ବାସ୍ତବ ସତ୍ୟ। ଫ୍ୟାକ୍ଟ ବୋଲେ ଫ୍ୟାକ୍ଟ, ଏଟା ହେବାଟା ହେବ ଆକା ଏଟା। ଜୀବନ ବୋଲେ କଣ? Life is a journey from birth to death. ଜୀବନ ବୋଲେ କଣ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାତ୍ରା କରିବାଟା। ହେଲେ କେବେ ମରବୁ? କେବେ ମରବୁ? କେତେ ବର୍ଷ ହେଲେ ମରବୁ? କେତେ ବର୍ଷ ହେଲେ ମଣିଷ ମରେ? ନା ଆଜ୍ଞା, ବଳ ସକାଶେ 70 କି 80 ବୋଲି କହିବେ। ବଳ ସକାଶେ ସିନା 70 କି 80। ଜନ୍ମ ନ ହଉଣୁ ବି ପେଟରେ ମରି ହଉଛି। ମରି ହଉଛି କି ନାହିଁ? ମରି ହଉଛି। ହଁ, ପିଲାମାନେ ଏବେ ଜଣଙ୍କ ଘରେ ଆମେ ଯାଇଥିଲୁ, ତାଙ୍କର 8 ମାସର ଛୁଆଟା, ହଠାତ୍ ସେ ମାଙ୍କର ବିପି ବଢିଗଲା, ଛୁଆଟା ଗର୍ଭରେ ଏକା ମରିଗଲା। ସେ ଛୁଆର ବାପା କହୁଛି, ଆଜ୍ଞା, ମୁଇଁ ମୋର ନିଜର ହାତରେ ଆଜ୍ଞା ମୋର 8 ମାସର ଛୁଆକୁ ମୁଇଁ କବର ଦେଇଛି। 8 ମାସର ଛୁଆ, ଆରି କେତେ ଦିନ ହେଲେ ସେ ବାହାରକୁ ଆସିଥାନ୍ତା। ବେଳେ ବେଳେ ପିଲାମାନେ ଏମିତି ରେଙ୍ଗସୁଥିବେ, ଗୁରୁଣ୍ଡୁଥିବେ, ସେତେବେଳେ ମଧ୍ୟ ପିଲା ଚାଲୁଥିବେ। ଆଜ୍ଞା, ମୋର ପିଲା ଚାଲବାଟା ଶିଖିଥିଲା ଆଜ୍ଞା, ମତେ ବାପା ମା ବୋଲି ଡାକୁଥିଲା ଆଜ୍ଞା, ସେତେବେଳେ ସେ ମରିଗଲା। ଚାକିରି କରିବା ସମୟରେ ମରିହବ, ଯୁବାବସ୍ଥାରେ ମରିହବ, କଲେଜ ପଢିବା ସମୟରେ ମରିହବ, ଚାକିରି କଲାବେଳେ ମଧ୍ୟ ମରିହବ। ଆମେ ଦେଖିଛେ ଲୋକମାନେ ପଇସା ପତ୍ର କମାଇ କରି କାର କିଣି ଆଣୁଥିବେ, ଆରେ ବାଟରେ କାର ଆକ୍ସିଡେଣ୍ଟ ହେଇକରି। ଆମର ନବରଙ୍ଗପୁରର ସେତେବେଳେ ଏତେ ବାଇକ୍ ଦୋକାନ ନଥିଲା। ବାପା ପୁଅ ଦୁଇ ଜଣ ମିଶିକରି ବାଇକ୍ କିଣିବା ପାଇଁ ବିଶାଖାପାଟଣା ଗଲେ ଆଉ ନୂଆ ବାଇକ୍ କିଣିକରି ଆଣୁଛନ୍ତି। ଆଣିଲା ବେଳେ ବାଟରେ ଆକ୍ସିଡେଣ୍ଟ ହେଇଗଲା, ବାପା ପୁଅ ସେଇଠି ଏକା ଚାଲିଗଲେ। ଏବେ ମୁଁ ଯାଇଥିଲି ଗୋଟେ ମିଟିଂରେ, ଏବେ ସ୍କୁଲ ଛୁଟି ହେଲା କି ନା, ଦଶହରା ଛୁଟି, ଯୋଉ ଦିନ ଛୁଟି ହେଲା ପିଲାମାନେ ଘରକୁ ଯିବେ କି ନାହିଁ, ସେଇଦିନ ଗୋଟେ ଛୁଆଟା କଣ କରିଛି, ବେଗ ରେଡି କରିଛି, ଘରକୁ ଯିବି ବୋଲି ରେଡି ହେଇଛି, ଇଆଡେ ଗାଧେଇବାକୁ ବନ୍ଦରେ ଯାଇଛି ଆଉ ସେଠି ବୁଡି କରି ମରିଯାଇଛି। ବାପା ମା ଜଗିଛନ୍ତି ପିଲା ଏବେ ଆସିବ ଆମର ଘରେ ବୋଲି। ଅନେକ ଥର ସ୍ୱାମୀ ମାନେ ଘରେ ଜଗି, ସ୍ତ୍ରୀ ଘରେ ଜଗିଥାଉଛନ୍ତି ମୋର ସ୍ୱାମୀ ଆସିବ ବୋଲି, ବାଟରେ କଣ ହବ? ଗୋଟେ ବାହାଘର ଥାଏ, ସେ ବାହାଘରେ ବାହାଘର ନାହିଁ, ସେଟା ଏଙ୍ଗେଜମେଣ୍ଟ ହେବ। ସେ ଏଙ୍ଗେଜମେଣ୍ଟ ବେଳକୁ ଟିକେ ସେ ଝିଅ ଘରେ ଆସିବାଟା ଟିକେ ଡେରି ହେଲା। ତାଙ୍କର ପାଳକ ଆଜ୍ଞା କଣ ବୋଲି କହିଲେ, ଆଇବାଟା ଟିକେ ଡେରି ହେଉଛି, ମୁଁ କଣ କରିବି, ଟିକେ ଭଲ ଲାଗୁନାହିଁ, ଡକ୍ଟରଖାନା ଯାଇ ଦେଖାଇ ଆସିବି। ଗଲା ପରେ କଣ ବୋଲି କହିଲେ ଡକ୍ଟର ମାନେ, ନାଇଁ ତମର ଦେହ ଭଲ ନାହିଁ, ତୁମେ ଟିକେ ଜଏନ୍ ହେଇଯାଅ। ସେ ଜଏନ୍ ହେଇଗଲେ। ତାପରେ ଫୋନ କରି କହିଲେ, ନାଇଁ ଆଜି ମୁଇଁ ଆସୁନାହିଁ, ଆହୁରି କିଏ ହେଲେ ସେ ପ୍ରୋଗ୍ରାମ ଚଳେଇ ଦିଅ। ହଉ ଆଜ୍ଞା, ଆମେ ଚଳେଇ ଦେବୁ। ସେ ଏକଲା ଲୋକ ବାଇକ୍ ଚଲେଇ କରି ଗଲେ ମେଡିକାଲକୁ, ସାଙ୍ଗରେ କିଏ ବି ପୁଅ ବି ଯାଇନାହିଁ, ସ୍ତ୍ରୀ ବି ଯାଇନାହିଁ, ଏକଲା ଲୋକ ଗଲେ, ଜଏନ୍ ହେଲେ ଆଉ ସକାଳେ ସେ ଚାଲିଗଲେ। ଏଟା ମୋର ନିଜର ଜୁଇଁ, ସେଟା ମୋର ନିଜର ଭଉଣୀ ଜୁଇଁ, ସେଟା ପ୍ରଭୁଙ୍କ ସେବା କରୁଥିଲେ, ବେରସେବାରେ ସେବା କରୁଥିଲେ। ସେ ନିଜେ ମେଡିକାଲରେ ଗଲେ, ଜଏନ୍ ହେଲେ, ସକାଳେ ଆହୁରି ନାହିଁ। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତରେ ବାସ କରୁଛୁ, ଏଠି ଆମେ ଜାଣିବା ଦରକାର ଯେ ମୃତ୍ୟୁ କେତେବେଳେ ବି ଆସିପାରେ। ପ୍ରଭୁଙ୍କ ଦାସ ଚାର୍ଲସ ସ୍ପର୍ଜନ ଗୋଟେ କଥା କୁହନ୍ତି ଯେ ମୃତ୍ୟୁ ପାଇଁ ପ୍ରସ୍ତୁତ ହଉନଥିବା ବ୍ୟକ୍ତି ସେ ମୂର୍ଖ ନୁହେଁ, ସେ ପାଗଳ ବୋଲି କହୁଛନ୍ତି। କଣ? ମୃତ୍ୟୁ ପାଇଁ ପ୍ରସ୍ତୁତ ହଉନଥିବା ଜଣେ ବ୍ୟକ୍ତି ସେ କଣ? ସେ ମୂର୍ଖ ନାହିଁ, ପାଗଳଟା ସେଟା। ମାନେ ଆମର ଜୀବନ ଭିତରେ ଆମେ ସବୁବେଳେ କଣ ପାଇଁ ପ୍ରସ୍ତୁତ ହଉଥିବା ଅଛି? ମୃତ୍ୟୁ ଗୋଟେ ଅଛି, କେବେ ମଧ୍ୟ ଆସିପାରେ। ସକାଳେ ଆସିପାରେ, ନହେଲେ ସଞ୍ଜେ ଆସିପାରେ, ମୋର ଯୁବାବସ୍ଥାରେ ଆସିପାରେ, ନହେଲେ ବାର୍ଦ୍ଧକ୍ୟ ସମୟରେ ଆସିପାରେ। କେବେ ମଧ୍ୟ ମୋ ଜୀବନରେ ମୃତ୍ୟୁ ଆସିପାରେ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ସାନ ଭଉଣୀ ଏଞ୍ଜେଲର କଥା ଯଦି ମନେ ପକାଇବା କି ଉଚିତର କଥା ମନେ ପକାଇବା, ସେମାନେ କେବେ ରୋଗ ଜ୍ୱରରେ ପଡ଼ିନାହାନ୍ତି। ସେମାନେ ସୁସ୍ଥ ଥିଲେ, ସ୍ୱାସ୍ଥ୍ୟ ଥିଲେ। ଆକସ୍ମିକ ଭାବରେ ଘଟିବ ବୋଲି ଆମେ ବି ଭାବିନଥିଲୁ। ଗୋଟେ ବୋଲୁ ବୋଲୁ ଦୁଇଟା ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ୟା ଦ୍ୱାରା ଆମେ ଜାଣିବା ଦରକାର ଯେ ମନୁଷ୍ୟକୁ ଦୁଇଟା ବିଷୟ ନିଜେ କରିବା ପାଇଁ ପଡ଼ିବ। କୋଉଟା? ଯୀଶୁଙ୍କୁ ବିଶ୍ୱାସ ନିଜେ କରିବା ପାଇଁ ପଡ଼ିବ, ଆରେ ମରବାଟା ମଧ୍ୟ ନିଜେ ଏକା ମରବା ପାଇଁ। ମୋର ପାଇଁ ଭିନ୍ନ ଲୋକ ମରବେ ନାହିଁ କି ମୋର ପାଇଁ ଅନ୍ୟ ଲୋକ ବିଶ୍ୱାସ କରିବେ ନାହିଁ। ମତେ ହିଁ ବିଶ୍ୱାସ କରିବାର ଅଛି ଆଉ ମତେ ହିଁ ମରବାର ଅଛି। କାରଣ ବିଶ୍ୱାସ କଲା ପରେ ଯୋଉ ମୃତ୍ୟୁ ଆସେ, ତାର ପରେ ଜୀବନ ଆସେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୃତ୍ୟୁ ସମୟ କେହି ଜାଣିନ। ଆମେ ଯେତେ ଲୋକ ବସିଛୁ, ଆମେ କେହି ଜାଣିନ। ମୋର ଜଣେ ମାମୁଁ ହେବେ, ସେ କୋରାପୁଟରେ ଜଣେ ଓକିଲ। ସେ ଗୋଟେ ମହଲା ଘର ବାନ୍ଧିଲେ। ଶୁଣନ୍ତୁ, ଗୋଟେ ମହଲା ଘର ବାନ୍ଧିଲେ, ତାକୁ ବସା ହେ ବୋଲି କହିଲେ। ବସା ହେଇଯାରେ ବାବୁ ବୋଲା, ନାଇଁ ନାଇଁ, ବସା ହେଲା ପରେ ଦ୍ୱିତୀୟ ମହଲା ବାନ୍ଧି ହେବ ନାହିଁ, ଏକା ସାଙ୍ଗେ ଦୁଇ ମହଲା ବାନ୍ଧିଦେବି, ଆରେ ବସା ହେଇଯିବେ। ଘର ପ୍ରତିଷ୍ଠା ହେବାକୁ 4-5 ଦିନ ଥିଲା, ମରିଗଲେ ସେ। ଘର ପ୍ରତିଷ୍ଠା କରିବା ପାଇଁ ଦୁଇ ମହଲା ଘର, ବିରାଟ ଘର, ଚାଲିଗଲେ ସେ। ମୁଁ କାହିଁକି ଏ କଥା କହୁଛି ଆପଣମାନଙ୍କୁ? ଆଜି ଆମେ ଯେତେ ଲୋକ ବସିଛୁ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ। ସେଇଥିପାଇଁ ଏଇଟାକୁ ଶୋକ ସଭା ବୋଲି କୁହାଯାଉ ନାହିଁ, ଏଟାକୁ ଉଦ୍ଦୀପନା ଲେଖାଯାଉଛି। କଣ? ସ୍ପିରିଚୁଆଲ ରିଭାଇଭାଲ ମିଟିଂ। କଣ? Memorial service. Memorial ବୋଲେ କଣଟା? ମନେ ପକାଇବାଟା। ଆମର ପ୍ରିୟ ଲୋକମାନେ ଯେତେବେଳେ ଚାଲି ଯାଆନ୍ତି, ସେମାନଙ୍କୁ ମନେ ପକାଇବାଟା ପାପ ନାହିଁ। ବେଳେ ଲୋକ କହିବେ, ନାଇଁ, ତୁମେ ପାଶରି ଯାଅ, ତୁମେ ଭୁଲି ଯାଅ। କଣ ବେଇମାନ ହେଇଛୁ ପାଶରି ଯିବୁ? କାହିଁକି ପାଶରିବୁ? ଯଦି ମୋର ବାପା ଚାଲିଯିବେ, ମୋର ସ୍ତ୍ରୀ ଚାଲିଯିବେ, ମୋର ପୁଅ ଚାଲିଯିବ, ମୋର ଝିଅ ଚାଲିଯିବ, କାହିଁକି ପାଶରବା ବିଷୟ କି ଏଟା? ଯୋଉଟା ପାଶରବାଟା ପାଶରବାର ଅଛି, ଯୋଉଟା ପାଶରବା କଥା ନାହିଁ, ସେ କେବେ ପାଶରବାର ନାହିଁ। ଆମେ ମରିବା ଯାଏ ମନେ ପକାଇବାର ଅଛି ଆଉ ମନେ ପକାଉଥିବାର ଅଛି। କେମିତି ପାଶରି ପାରେ? ପାଶରିବାଟା ନାହିଁ, ମେମୋରିଆଲ ଆମେ ସ୍ମରଣ କରୁଛୁ ଆଉ ବାଇବଲ ତାକୁ ମନା କରୁନାହିଁ। କେତେ ଜଣ କୁହନ୍ତି, ନାହିଁ, ସମାଧିକୁ ଯିବାର ନାହିଁ, ମଲା ପରେ ଆଉ ସମାଧି କ୍ରିୟା ସରିଲା ପରେ ସମାଧିକୁ ଯିବାର ନାହିଁ ବୋଲି କହିବେ। କାହିଁକି ଲେଖାଯାଇଛି, ଦୂତ କହିଲେ, ଜୀବିତ ମାନଙ୍କ ମଧ୍ୟରେ ତୁମେ ମୃତମାନଙ୍କର କାହିଁକି ଅନ୍ୱେଷଣ କରୁଅଛ ବୋଲି କହିବେ। ଠିକ ଅଛି, ସତ କଥା, ଯିବା କଥା ନାହିଁ ବୋଲି କେତେ ଜଣ କହିବେ ଆମର ପେଣ୍ଟିକୋଷ୍ଟାଲ ଲୋକମାନେ। ଆଉ କେତେ ଜଣ କଣ କହୁଛନ୍ତି, ଯିବାର ଅଛି ବୋଲି କହୁଛନ୍ତି। ମୁଁ ଥରେ ଆପଣମାନଙ୍କୁ ପରେ ପରେ ବୁଝେଇବି। ଆଜିକାଲି 2 ଦିନ ଭିତରେ ଆପଣ ଗୁଡ଼େଇ କଥା କହିବା ପାଇଁ ଚାହେଁ ଯେ ଆମେ ବିଶ୍ୱାସରେ ପରିପକ୍ୱ ହେବା ଦରକାର। ଏନର ତେନର ଭାସିଯିବା କଥାକୁ ବୁକେ ମୁଣ୍ଡରେ ଲାଦି ହେବାର ନାହିଁ। ଯୋଉଟା ବାଇବଲ କହୁଛି, ବାଇବଲ କହୁଛି, ତାକୁ ଆମେ ମାନବାର ଅଛି। ଯଦି କବର ଭଟାକୁ ଦେଖ ଯିବାର ନାହିଁ, ହେଲେ ଲୋକମାନେ ପଇସା ଖର୍ଚ୍ଚ କରି କାହିଁକି ଇସ୍ରାଏଲ ଯାଉଛନ୍ତି ତେବେ, ଯୋଉ କବରରେ ଯୀଶୁ ନାହାନ୍ତି ଦେଖିବା ପାଇଁ? ସତ ନା ନାହିଁ? ସେଦିନ ସେ ସ୍ତ୍ରୀ ଲୋକମାନେ ଜାଣିନାହାନ୍ତି, ସେମାନେ ପଳେଇଥିଲେ। ଏବେ ତ ଆମେ ଜାଣିଲୁ କି ନାହିଁ?
ସେମାନେ ଭାବୁଛନ୍ତି ଯୀଶୁଙ୍କର ସମାଧି ସେ କବରରେ ରଖା ହେଇଛି, ଯିବା ତୈଳ ମଖାଇବା, କିଏ ପଥର ଗଡ଼ାଇ ଦେବ। ସେମାନଙ୍କୁ କହିବା ପାଇଁ ଦୂତ ଜଗିଥିଲେ, ନାଇଁ, ଏଠି ସେ ନାହାନ୍ତି, ତୁମେ ଖୋଜିବା ଦରକାର ନାହିଁ। ଜାଣି ତ ଦେଲୁ, ଏବେ କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ଯିବାର ଅଛି ଜେରୁସାଲମ? ତେବେ ପାଲେଷ୍ଟାଇନକୁ କାହିଁକି ଯାଉଛନ୍ତି ଦେଖିବା ପାଇଁ? ସେ ତ ଯୀଶୁ ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ପଢିବେ ଟିକେ ଉପଦେଶକ ତାର 8 ପର୍ବ 8 ପଦ। ଉପଦେଶକ 8 ପର୍ବ 8 ପଦ।
ଶ୍ୱାସବାୟୁ ଅଟକାଇ ରଖିବା
ଶ୍ୱାସ ବାୟୁ ଅଟକାଇ ରଖିବାକୁ
ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ।
କଣ ଲେଖାଯାଉଛି? ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ ଶ୍ୱାସ ବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, ଡାକ୍ତରର ବି କ୍ଷମତା ନାହିଁ। ଏବେ କରୋନା ଆଇଲାରୁ ଆମେ ଜାଣିଲୁ ମରବା ପାଇଁ ରୋଗ ବେମାର ଦରକାର ନାହିଁ। କରୋନା ଆସିଲାରୁ ଆମେ ଜାଣିଲୁ ମରବା ପାଇଁ କିଡନୀ ପ୍ରୋବ୍ଲେମ ଦରକାର ନାହିଁ, ହାର୍ଟ ପ୍ରୋବ୍ଲେମ ଦରକାର ନାହିଁ, ବିପି ଦରକାର ନାହିଁ, ଡାଇବେଟିସ୍ ଦରକାର ନାହିଁ। ଫୁଣ୍ଡା ଚୁଟି ହେଲା, ଭୁକ ଚୁଟି ହେଲା, ଖତମ। ସତ ନା ନାହିଁ? ଜଣେ ଲୋକର ଶ୍ୱାସ ବାୟୁ ବନ୍ଦ ହେଲା, ସେ କେମିତି ମରିଗଲା? କରୋନା ହେଇଗଲା। କରୋନା ବୋଲେ କେମିତିଟା କି ଜାନା ନାହିଁ, ମାତ୍ର ନିଶ୍ୱାସ ବନ୍ଦ ହେଇଗଲା ଲୋକ। ସତ ନା ନାହିଁ? ଏ କରୋନା ଆଇଲାରୁ ଆମେ ଜାଣିଲୁ ଯେ ପଇସା କାମରେ ଆସିବ ନାହିଁ। କରୋନା ଆଇଲାରୁ ଜାଣିଲୁ ଜ୍ଞାନ କାମରେ ଆଇବ। କରୋନା ଆଇଲାରୁ ଜାଣିଲୁ ପ୍ରତିଷ୍ଠା ବିଷୟ କାମରେ ଆସିବ। କେତେ ବଡ ବଡ ପ୍ରତିଷ୍ଠିତ ଲୋକମାନେ, କେତେ ବଡ ବଡ ଧନୀ ଲୋକମାନେ, କେତେ ବଡ ବଡ ମହାଜନ ମାନେ ସବୁ ଛୁଟି ଖତମ। ଗୋଟେ ସିଲିଣ୍ଡର, ଗୋଟେ ଅକ୍ସିଜେନ କିଣି ପାରିଲେ ନାହିଁ, ଗୋଟେ ଭେଣ୍ଟିଲେଟର ମଧ୍ୟ। ଆମେ କଣ ଭାବୁଛୁ? ନାଇଁ, ଟିକେ ଆହୁରି ଭଲ ମେଡିକାଲ ନେଇଥିଲେ ବଞ୍ଚି ଯାଇଥାନ୍ତା। ଏଇଟା ଆମର ବେଳେ ବେଳେ ଦୁଃଖ ଦିଏ, ସତ କି ନାହିଁ? ଆହୁରି ଟିକେ ଅଧ ଘଣ୍ଟା ଆଗରୁ ନେଇଥିଲେ ଡକ୍ଟର କଣ ବୋଲି କହିବ? ତମେ ଆଣବାଟା ଡେରି କରିଦେଲ। ଆମେ ସିନା ଡେରି କଲୁ, ବାକି ଲୋକ 15 ଦିନ ଆଗରୁ ଅଛନ୍ତି, ତାଙ୍କୁ କାହିଁକି ମରାଉଛ ତେବେ ତମେ? ନାଇଁ, ଆମେ ଆଣବାଟା ଡେରି କଲୁ, ବାକି ଲୋକ ତ 15 ଦିନ ଆଗରୁ ଅଛନ୍ତି, ସେମାନେ କାହିଁକି ମରୁଛନ୍ତି? ଆମେ ଏବାଟେ ଯାଇନେବା ଗଲା, ସେ ମରବାଟା ବାହାରୁଛନ୍ତି ଏବାଟେ। ହଁ। ନାଇଁ, ଆହୁରି ଟିକେ ଭଲ ମେଡିକାଲ, ଭଲ ମେଡିକାଲର ଲୋକ ମରୁନାହାନ୍ତି, ଆମର ଗାଁର ମେଡିକାଲରେ ମରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ କାହାର କ୍ଷମତା ନାହିଁ, କୋଉ ଡକ୍ଟର ନାହିଁ, କୋଉ କାହାର ନାହିଁ। ହଁ।